ସୂଚନା ମିଡିଆ, ଖବରର ମାଧ୍ୟମ।
ଆଉ କିଛିଟା ଦିନ ପରେ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା। ଚଳଚଞ୍ଚଳ ହେବ ଗାଁଠୁ ସହର। ଗାଁ ଦାଣ୍ଡରେ ଗଡ଼ିବ ତିନି ରଥ, ଏକାଠି ହେବେ ଶହ ଶହ ଶ୍ରଦ୍ଧାଳୁ। ଏପଟେ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ କେବଳ କୋଭିଡ ନିୟମ ଅନୁଯାୟୀ ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରା ପାଳିତ ହୋଇଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ ହ୍ରାସ ହୋଇଥିବାରୁ ଏଥର ଧୁମଧାମରେ ପାଳିତ ହେବ ରଥଯାତ୍ରା। ଏନେଇ ପ୍ରତ୍ୟେକ ଜାଗାରେ ରଥ ନିର୍ମାଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କମିଟି ସଦସ୍ୟଙ୍କଠୁ ଆରମ୍ଭ କରି ରଥ ଖଳାର ମହାରଣା ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରାକୁ ଧୁମଧାମରେ କରିବା ପାଇଁ ଲାଗି ପଡ଼ିଥିବା ବେଳେ ରଥ କାର୍ଯ୍ୟ ସରିବା ଉପରେ ବୋଲି ଦେଇଛନ୍ତି ପ୍ରତିକ୍ରିୟା।
ନାରାୟଣ ମହାରଣା ମୁଖ୍ୟ କାରିଗର।
ଆଜ୍ଞା, ଏ ରଥ କାର୍ଯ୍ୟ କେବେଠୁ ଆରମ୍ଭ ହେଉଛି?
ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଉଛି।
କେତେ ପୁରୀରେ ଆରମ୍ଭ ହେଉଛି, ଆପଣଙ୍କ ଏଠି?
ଏଠି ମାସକ ପରେ ଆରମ୍ଭ କରୁଛୁ ଆଉ।
ଆଜ୍ଞା, ରଥ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି?
ହଁ।
କେତେ ଜଣ ମିସ୍ତ୍ରୀ ଲାଗୁଛନ୍ତି ଏଠି?
ମିସ୍ତ୍ରୀ 7-8 ଜଣ।
ଆଉ କେତେ ଦିନ ଲାଗିବ କାମ?
କାଲି ସରିଯିବ।
କାଲି କମ୍ପ୍ଲିଟ୍ ହେଇଯିବ ରଥ କାମ ପୁରା? ତାପରେ ଠାକୁର ରଥ କେଉଁଦିନ ଆସିବେ?
ଠାକୁର ଆସିବେ ଗୁଣ୍ଡିଚା ଦିନ।
ଆଚ୍ଛା, ହଉ, ଧନ୍ୟବାଦ। ଆପଣଙ୍କର?
ରଞ୍ଜିତ ବେଉରା, ସୁକିନ୍ଦା।
ଶ୍ୟାମଲେନ୍ଦୁ ବେଉରା, ସୁକିନ୍ଦା।
ଆମର ସୁକିନ୍ଦା ରଥଯାତ୍ରା 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ଏବେ ପୁଣି ଆରମ୍ଭ ହେବ, ଏ ବର୍ଷ ହେବ। ଏଥିପାଇଁ ଆପଣଙ୍କ ପ୍ରସ୍ତୁତି କ'ଣ ଚାଲିଛି?
ପ୍ରସ୍ତୁତ ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟା ରଥଯାତ୍ରା ପ୍ରସ୍ତୁତି ଆରମ୍ଭ ହୁଏ।
ଆଜ୍ଞା।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ରଥ କାମ ଆରମ୍ଭ ହୋଇଛି। 2 ବର୍ଷ କୋଭିଡ଼ ପାଇଁ ରଥଯାତ୍ରା ବନ୍ଦ ଥିଲା, ଏ ବର୍ଷ ରଥ ଧୁମଧାମରେ ହେବ ବୋଲି ଚାଲିଛି ପ୍ରୋଗ୍ରାମ, ଜୋରସୋର ଚାଲିଛି କାମ। ସରିବା, ରଥ କାମ ସରିବା ଉପରେ କାମ ଜୋରସୋର ଚାଲିଛି।
ଆଜ୍ଞା, ମୁଁ ମହାରଣାଙ୍କୁ ପଚାରିଲି, ମୁଖ୍ୟ ମହାରଣା, ସେ କହିଲେ ଯେ କାଲି ସୁଦ୍ଧା କାମ ସରିଯିବ ବୋଲି।
ହଁ, ସରିଯିବ, ଟିକେ କାମ ସରିବ।
ଆଉ ପୋଲିସ ପ୍ରଶାସନ ପକ୍ଷରୁ ଆପଣଙ୍କ ସହଯୋଗ?
ସବୁ ତ ସହଯୋଗ, ସବୁ ଯେତେ ଅଫିସିଆଲ ଅଛନ୍ତି ସମସ୍ତଙ୍କ ରଥଯାତ୍ରାରେ ସହଯୋଗ।
ଧନ୍ୟବାଦ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।